Hello guys, welcome back to Miss Bandana Vlogs. ଆଉ ବନ୍ଦନା ତଳେ ମୋ ପାଇଁ ଖାଇବା ବନାଉଛନ୍ତି, ତ ମୁଁ ଉପରେ ଅଛି, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଗୋଡ଼ର କଣ୍ଡିସନ୍ ବସ୍ ଏମିତି ଅଛି। ଏଇଟା ଟିକେ ରାତିରେ କେମିତି କୁଣ୍ଡେଇ ହେଇକି ଚୋପା ଛାଡ଼ି ଯାଇଛି, ତ ମୁଁ ଜାଣିପାରିଲିନି। ଆଉ ସକାଳେ ଆଜି ବହୁତ ଜୋର ଦରଜ ହେଇଯାଇଛି ଟିକେ। କେତେବେଳେ ମୁଁ ରାତିରେ ଜାଣିନି, କୁଣ୍ଡେଇ ହେଇଯାଇଛି ବୋଧେ, ତ ଚୋପା ଛାଡ଼ି ଯାଇଛି। ଟିକେ ଟିକେ କମିଗଲାଣି, ତଥାପି 50% କମିଗଲାଣି, ଖାଲି ଯାହା ଶୁଖି ଆସିଲାଣି ପୁରା ଖଣ୍ଡିଆ। ଆଉ ବର୍ତ୍ତମାନ ଖାଲି ଟିକେ ଖାଲି କୁଣ୍ଡେଇ ହେଉଛି ବହୁତ ଜୋରେ, ଆଉ ଟିକେ ଦରଜ ବି ଅଛି। ଆଉ ମୋତେ ଲାଗୁଛି 3-4 ଦିନ ଭିତରେ କି 5 ଦିନ ଭିତରେ ପୁରା ଭଲ ହେଇଯିବ। ଚାଲନ୍ତୁ ଯିବା ତଳକୁ, ଦେଖିବା ବନ୍ଦନା କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଏଇଟା ଆମ ଛାତ ଉପରୁ ବାହାର ନଜାରା କେମିତି ଦେଖିଦିଅନ୍ତୁ। ଭୋକ ତ ଜୋର ଲାଗିଲାଣି, ଦେଖିବା କ'ଣ କରୁଛନ୍ତି। ଏଇଠି ସବୁ ବସିଛନ୍ତି। ଏଇଠି ବନ୍ଦନା ଏଇଠି ବସିଛନ୍ତି। ଏଇଟା ନା ବନ୍ଦନା ଏଇଠି କ'ଣ ଖାଇବା ହେଇଛି? ଆଁ, ଆଉ ଦେଇ ଏଇଠି ଆମେ ଆସିଛି। ଦେଇ କାହା ଭିଡ଼ିଓ କଲରେ କଥା ହଉଛି ବୋଧେ। ଦେଖିବା ପୁଅ କ'ଣ କରୁଛି, ଶୋଇପଡ଼ିଲାଣି ନା କ'ଣ? ପୁଅ ଆମର ଶୋଇ ପଡ଼ିଲାଣି। ଆଉ କ'ଣ ଖାଇବାକୁ ଅଛି ଦିଅ, ଖାଇଦେବା। ବନ୍ଦନା, ଦେ ଖାଇବାକୁ ଦିଅ। ଓଇ, ମାଛ ଦିଅ, ଖାଇଦବା ମାଛ।
କାଲି ମାଛ ଭଜା ଦେ। ଚିଙ୍ଗୁଡ଼ି ମାଛ ଖାଇବି।
ହୁଁ, ଚାଲ ଦେଖିବା କ'ଣ ରୋଷେଇ ହେଇଛି ବା କିଚେନରେ। କ'ଣ ହେଇଛି ରୋଷେଇ ଟିକେ ମୋ ପାଇଁ କହିଲ?
କିଚେନରେ ଚିକେନ ହେଇଛି।
ଚିକେନ ହେଇଛି? ମିଛୁଆ। ଆଉ କ'ଣ ହାତ କ'ଣ ହେଇଛି? କ'ଣ ହେଇଛି?
କିଛି ନାହିଁ।
ଭାତ ଆଉ କ'ଣ?
ମାଛ, ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ମାଛ ତ ମୁଁ ଖାଇବିନି, ମୁଁ ଖାଏନି।
ମାଛ ଖାଇବ।
କୋଉ ମାଛ?
ରୋହି ମାଛ।
ରୋହି ମାଛ। ଆଉ କ'ଣ ଦେଖିବା? ଏଇଟା କ'ଣ? ଭଜା ମାଛ। ଇଏ ମୋର ଏମିତିଆ କଲାନି ଏଇଠି।
ଶୁଖୁଆଟା।
ଇ ଶୁଖୁଆ ମାଛ ତରକାରୀ। ଦେଖ ବନ୍ଦନା କେମିତି ଶୁଖୁଆ ଖାଉଛି।
ହଁ, ସମସ୍ତେ ଖାଉଛନ୍ତି। ଶୁଖୁଆ କିଏ ଖାଏନି କି? ସମସ୍ତେ ଖାଆନ୍ତି। କୋବି ଦେବି ନା ଦେବିନି?
ନାଇଁ, ସଣ୍ଡେ ମାଛ ତ ମୁଁ ଖାଇବିନି ବେଶୀ। ଟାଇମ୍ ହେଇଗଲାଣି ବହୁତ, ମୋତେ ଭୋକ ଲାଗିଲାଣି ଜୋରେ। ଗୋଡ଼ର କଣ୍ଡିସନ୍ ତ ଏମିତି ଅଛି, ଦେଖିଲେ ଆପଣ। ଏବେ ଟିକେ ଚଲାଚଲି କରୁଛି ଆଉ ଏତେ ମାନେ କାଟୁଛି, ଏତେ ଚଲାଚଲି କରୁଛି, ଦରଜ ଅଛି ଟିକେ ଅଳ୍ପ ଟିକେ, ଅଳ୍ପ ଅଳ୍ପ। ଆଉ ବହୁତ ଜଲ୍ଦି ସର୍ଟସ୍ ଭିଡ଼ିଓ ଆସିଯିବ। ଭାବୁଛି ଆଜି କିଛି ସର୍ଟସ୍ ବନେଇବି ବୋଲି, ଆସିଯିବ। ବନ୍ଦନା ମନା କରୁଛନ୍ତି, କାରଣ ଗୋଡ଼ ପୁରା ଭଲ ଲାଗୁଛି, ସେଥିପାଇଁ ଭିଡ଼ିଓ ବନେଇବା। କୋବି ଦେନି, କୋବି ଖାଇବିନି, ଥାଉ ଥାଉ ଥାଉ, ଖାଲି ଡାଲି ଦେ। ହଁ, ଡାଲି। ହଁ, ଯିବା ଚାଲ ଖାଇବା। ଭୋକ ବହୁତ ଜୋର ଲାଗିଲା, ଅନଲିମିଟେଡ୍ ଭୋକ। ଭୋକ କେମିତି ଲାଗିଲାଣି?
ଭୋକ ତମକୁ ଲାଗିବ, ମୁଁ ଖାଇବି।
ତମର ଖାଇବା ସରିଲାଣି?
ନା।
ଖାଇନ କେହି? ବର୍ତ୍ତମାନ ମୁଁ ଖାଇବା ବସିଗଲି, କାରଣ ତରକାରୀ ହେଇଛି, ଚୁଙ୍ଗୁଡ଼ି ପଡ଼ିଛି, ମୁଁ ଖାଉନି। ମାଛ ଭଜା ଆଉ ଡାଲି ଭାତ। ମାଛ ମଞ୍ଜି ନାହିଁ। ହଉ, ଖାଇସାରିଲା ପରେ କଥା ହବା।
ଏବେ ଆମେ ଖାଇବୁ। ଏବେ ଆମେ ତ ଖାଇବାକୁ ଦଉଛୁ। କଣ ଆସୁନ, ଆସ, ବସ ବସ।
ଚାଲ ବସ। ସୁନ୍ଦର ଦେଖାଯାଉଛି, କେଡ଼େ ସୁନ୍ଦର।
କ'ଣ କ'ଣ ଖାଇବାକୁ ହେଇଛି?
ମାଛ।
ଆମେ ଦେଖେଇବୁନୁ।
ତାଙ୍କ ପାଇଁ ମାଛ, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମାଛ। ମୁଁ ତ ଖାଉନି ଚୁଙ୍ଗୁଡ଼ି, ଆଲର୍ଜି ମୋର। ଆଉ
ରୋହି ମାଛ ହେଇଛି।
ମୁଁ ଖାଇସାରିଲି।
ଦେଇଛୁ ଗୋଟେ ପିସ୍ ତା ଦେହରୁ। ନାଇଁ, ତରକାରୀ ଗୋଟା ଗୋଟେ ଯିବା।
ଭଜା ଖାଇବାକୁ କହିଲେ।
ଆଉ ତରକାରୀ ଆଉ ଗୋଟେ କଣ ହେଲା? ଟିନା ପାଇଁ ଗୋଟେ ପକେଇଥିଲି।
ଥିବ ସେଥିରେ ଭିତରେ।
ଅଛି ଟି?
ଥାଉ ଥାଉ ଥାଉ।
ପୁଅ ପଳେଇ ଆସିଲ ଆମର, ଶୋଇଥିଲ। ପୁଅ ଆମର ଶୋଇଥିଲା, ଏବେ ନିଦ ଭାଙ୍ଗିଲା। ବ୍ଲଗରେ ଦେଖିଦେ ପୁଅ, ବ୍ଲଗରେ ହା କେତେଲା, ହାଇ କେତେ କେତେ କାକୁକୁ। ପୁଅ ଆମର ଏଇଠି ଜାଣାନି ତା କାକୁକୁ। ତାକୁ ଦେଖିଲେ ତ ଦିନ ସାରା କେମିତି କ'ଣ କଲୁ। ଗୋଡ଼ ତ ଭଲ ହେଇଗଲାଣି ପ୍ରାୟ। ଏଟା କି କାକୁ ପିଇବ? ଏଟା ତମେ ପିଇବ। ବ୍ଲଗରେ କ୍ୟାମେରା ହାଇ କରିଦେଲ, ହାଇ କରିଦେଲ, ହାଇ କରିଦିଅ।
ବନ୍ଦନା ଏଇଠି, ବନ୍ଦନା ଏଇନା ଯିବେ ସନ୍ଧ୍ୟା ଦେବାକୁ। ତ ମୋତେ ଜଗେଇ ଦେଇ ଗଲେ, କାରଣ ପୁଅର ମାମା ତାଙ୍କ ସବୁ ଯାଇଛନ୍ତି ମାର୍କେଟ କରିବାକୁ, ସପିଂ କରିବାକୁ। ତ ପୁଅ ଆମର ଏଇଠି ଅଛି। ଦିଅ।
ଏ ଟେବୁଲ ଲଉନା।
ଆସିନାହାନ୍ତି ଘରେ କେହି?
ଆସିନାହାନ୍ତି, ଆସିନାହାନ୍ତି। ଏ ବୋତଲ ନିଅ, ଏଇଟା ପିଇ ଦିଅ, ମୁଁ ଯାଇ ଧୂପ ଦେଇଦିଅ। ଏ ଏଇଠି ପଡ଼ିଲେ ଆଉ ପଡୁଥାଉ।
ଚାଲ, ଆମେ ବସିକି ଖେଳିବା, ଆସ, ଚାଲ।
ତମେ 10 ମିନିଟ୍ ମୁଁ ଧୂପ ଦେଇକି ଯାଉଛି।
ଯାଅ।
ସେ ହଉଛନ୍ତି।
ଚାଲ ଚାଲ। ସାନ ମାମା କାଇଁ? ଏଇଠି, ଏଇଠି ରେ।
ସାନମା କାଇଁ?
ଏଇଠି ଦେଖିଲା।
ସାନମା କାଇଁ?
ଏଇଠି।
ଏଇଠି।
ଏଇ ପଡିବ।
ଏଇଠି।
ଇଏ।
ସେତିକି ତ। ଆରେ ସାନମା କାଇଁ? ଏ ବାବା, ଏମିତି।
ସନ୍ଧ୍ୟା ଦଉଛନ୍ତି ବନ୍ଦନା। ତ ଆମ ଘରେ ଦେଖନ୍ତୁ, ସ୍ପେଶାଲ ଜଣେ ହଉଛନ୍ତି, ସେ ହଉଛନ୍ତି ଫୁଲ ମାଉସୀ। ଯେ ଏଇଠି ଫୁଲ ଅଛି।
କାମ ନାହିଁ ତ ଏ କାମ।
ଫୁଲ।
କାମ ନାହିଁ ତ।
ଫୁଲ, ଆକ୍ଚୁଆଲି ଫୁଲ ମାଉସୀ ମୋ ଯୋଉ ଗୋଡରେ କଳା ସୂତା ବାନ୍ଧିଥିଲେ ବୋଲି ଗୋଡ ଜଲ୍ଦି ଭଲ ହେଇଗଲା। ତମ ଭିଡ଼ିଓ ଦେଖୁଛନ୍ତି ଫୁଲ ମାଉସୀ ଆମର? ଆଉ
ଦେଖୁ ନମ୍ବର କୋଉଟା ମାରିଲେ ଦେଇକି ମୁଁ ଜାଣିପାରେ।
ଫୁଲ ହଉ, ତମେ ବତେଇଲେ ତମେ ଦେଖିବ ହେଲା। ବନ୍ଦନା, ଧୂପ ଦେବା ସରିଲା?
ବେକରେ ଗାମୁଛା ପକେଇଛ?
କୋଉଟା?
ବେକରେ ଗାମୁଛା ପକେଇଛ?
ଏଇଟା କାହିଁ, କଣ ହେଲା? ଅସୁବିଧା କଣ?
ଅତି ସୁନ୍ଦର ଦେଖାଯାଉଛି।
ଓ ହଉ।
ଆଲୋ ମାଉସୀ, ଜାଣିଲ ମାଉସୀ, ପିପିଟାକୁ ଆଜି ତଳେ ପକେଇ ଦେଇଥିଲି ବୋଲି ମତେ ପୁଣି ପଠେଇଲା, ପିପିଟା ତଳକୁ ନେଇକି ଆସିବ। ହେଲା ଗୋଟେ ମୁଁ ସେ କଣ କରେ ଫୁଲ ତଳେ ପଡ଼ିଯାଇଛି। ମୁଁ କହିଲି ଆଉ ତ ପିନ୍ଧିନି, ଫୋପାଡ଼ି ଦେଇଛନ୍ତି ତଳେ। ଆଉ ମୁଁ କହିଲି
ଆଉ କଳା ଫିତାଟା କାଟିଦେଲେ ନଜର ଲାଗିବ ନା ନାଇଁ କହୁନ? କଳା ଫିତାଟା ନିହାତି ଦରକାର। ଆଉ ପୋଡା ଖାନା ଜଲ୍ଦି ଭଲ ହବ କେମିତି?
ଫଟୋ ତଳେ ପଡ଼ିଥାନ୍ତି ଦେଖିଲା, ମୁଁ ତ କାଟି ଦେଇଛନ୍ତି ଆଉ ମୁଁ ସେଇଥିପାଇଁ ଫୋପାଡ଼ି ଦେଲି। ଆଉ ନା ଯା ନେଇକି ଆସିବୁ। ମୁଁ ତଳକୁ ଗଲି, ତଳକୁ ଗଲି।
ଆଉ ଇଆଡ଼େ ନା, ଅନା ଅନା ଅନା, ଦେଖ ଦେଖ, ବନ୍ଦନା ଧୂପ ଦେବା ଚାଲିଲେ। Bye bye, Tata. ଫୁଲ ଆସୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଦେଖିବା ପାଇଁ ମତେ ପଚାରୁଛନ୍ତି କେମିତି କଣ ଖୋଲିବ, ତାଙ୍କୁ କହିବାକୁ। କହ ଫୁଲ, ଦେଖିବ ତମ ଟିକେ ଭିଡ଼ିଓ?
ହଁ, ଭିଡିଓ ଦେଖୁଛି। ଓଟିଟା କେମିତି ଆସୁଛି?
ଆଉ ମୁଁ ତମକୁ ପଠେଇଦେବି, ତମେ ମାଉସୀ ମୋବାଇଲରେ ଦେଖିଦବ ହେଲା।
ହଁ।
ମୁଁ ନମ୍ବରଟା ରଖିଛି, ତମକୁ ହ୍ୱାଟ୍ସଆପରେ ଲିଙ୍କ ପଠେଇଦେବି, ତମେ ଦେଖିବ। ନିଅ, ତମ ଫୋନଟା ଧର। ଫୁଲ ମାଉସୀ ତ ଛୋଟିଆ ଫୋନଟା ତ ସିଏ ସେଥିପାଇଁ ତା ଦେହରେ ଦେଖିପାରିବେନି, ତାଙ୍କ ମଉସାଙ୍କ ଫୋନରେ ସେ ଦେଖିବେ। ତ ମୁଁ ତାଙ୍କୁ ପଠେଇଦେବି ହ୍ୱାଟ୍ସଆପରେ ଆଜି। କହିଲେ ମୋର ଟିକେ ଆଜି ଭିଡ଼ିଓ କରିଦିଅ, ମୁଁ ସେ ଭିଡ଼ିଓରେ ମୁଁ ଦେଖିବି। ସମସ୍ତେ ଦେଖୁଛନ୍ତି, ମୋତେ ବି ଟିକେ ମାଉସୀ ବି ଦେଖନ୍ତୁ ମୋତେ ଭିଡ଼ିଓରେ, ସେଥିପାଇଁ ତାଙ୍କ ପାଇଁ ଭିଡ଼ିଓଟା ହେଇଗଲା। ହଉ ମାଉସୀ, ମୁଁ ପଠେଇଦେବି ହ୍ୱାଟ୍ସଆପରେ, ତମେ ଦେଖିବ ହେଲା। ଆଉ କ୍ୟାମେରା ଟିକେ ଟାଟା କରିଦିଅ।